ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା, a completely dedicated channel for class 10th Odia medium mathematics। ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନକୁ କେମିତି ସଲ୍ଭ କରିବା। ତା ପାଇଁ ଆମେ ତିନିଟା ମେଥଡ଼ ଦେଖିଥିଲେ। କ'ଣ କ'ଣ ଥିଲା? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ, ରାଇଟ୍? ତା ସହିତ ଆମେମାନେ ଦେଖିଥିଲେ କେମିତି ଅଣସରଳ ରେଖୀୟ ସମୀକରଣ, that means non linear ଇକ୍ୱେସନକୁ ବି କେମିତି ଏଇ ତିନିଟା ମେଥଡ଼ ପକେଇକି ଆମେ ସଲ୍ଭ କରିପାରିବା। ଆଣ୍ଡ ଆଜି ଆମେ ପଢ଼ିବା କ୍ରେମର୍ସ ରୁଲ୍। କାଫି ସିମ୍ପଲ ରୁଲ୍ଟା। ଏଠି ଆମେ ଦୁଇଟା ନୂଆ କନସେପ୍ଟ ବୁଝିବା। ଗୋଟେ ହେଉଛି ମ୍ୟାଟ୍ରିକ୍ସ, ଆଉ ଗୋଟେ ହେଉଛି ଡିଟରମିନାଣ୍ଟ। ଠିକ୍ ଅଛି, ଏଇ ଦୁଇଟା କନସେପ୍ଟକୁ ହିଁ ୟୁଜ୍ କରିକି କ୍ରେମର୍ସ ରୁଲ୍ଟା ଗଢ଼ା ହେଇଛି। ତ ଚାଲ ଦେଖିବା କ୍ରେମର୍ସ ରୁଲ୍ କ'ଣ। ଗ୍ୟାବ୍ରିଏଲ କ୍ରେମର ହେଉଛନ୍ତି ସେଇ ମ୍ୟାଥମେଟିସିଆନ୍ ଯିଏକି କ୍ରେମର୍ସ ରୁଲ୍କୁ ବାହାର କରିଥିଲେ। ସେ ଜେନେଭା ବୋଲି କଣ୍ଟ୍ରିକୁ ବିଲଙ୍ଗ କରୁଥିଲେ ଆଉ 1750ରେ ସେ କ୍ରେମର୍ସ ରୁଲ୍କୁ ପବ୍ଲିଶ କରିଥିଲେ। ଭାବିପାରୁଛ ରୁଲ୍ଟି କେତେ ପୁରୁଣା? ମାନେ 2050ରେ ସେ ରୁଲ୍ଟି ତାର 300 ଇୟର୍ସ କମ୍ପ୍ଲିଟ୍ କରିବ। ବୁଝିପାରୁଛ? ସୋ ଗ୍ୟାବ୍ରିଏଲ କ୍ରେମର ଏମିତି ଗୋଟେ କାମ କରିଦେଇଛନ୍ତି ଯାହାଦ୍ୱାରା କି ସେ ତ ମରିଗଲେଣି, ଆମେ ତାଙ୍କ ନାଁକୁ ଏବେ ବି ପଢ଼ୁଛେ। ସୋ କ୍ରେମର୍ସ ରୁଲ୍ରେ ସେ କ'ଣ ବାହାର କରିଥିଲେ? ଗୋଟେ ଜେନେରାଲାଇଜ୍ ଫର୍ମୁଲା ଦେଇଥିଲେ। କାହା ପାଇଁ? ଗୋଟେ ଲିନିୟର ଇକ୍ୱେସନର ସିଷ୍ଟମ ଅଛି ଯାହାର ଯଦି ୟୁନିକ୍ ସଲ୍ୟୁସନ୍ ଥିବ। ୟୁନିକ୍ ସଲ୍ୟୁସନ୍ କେମିତି ଆସେ? ଯଦି ଲାଇନ୍ ଦୁଇଟି କ'ଣ ଥିବେ? ସଙ୍ଗତ ଓ ସ୍ୱତନ୍ତ୍ର। ମନେ ପଡ଼ିଲା? ତ ସେ କ'ଣ କଲେ? ଗୋଟେ ଜେନେରାଲ ଫର୍ମୁଲା ଦେଲେ ସଲ୍ୟୁସନ୍ କାଢ଼ିବା ପାଇଁ କାହାର? ଲିନିୟର ଇକ୍ୱେସନ୍ ସିଷ୍ଟମର, ଯାହାର ଗୋଟେ ୟୁନିକ୍ ସଲ୍ୟୁସନ୍ ଥିବ। ଆଉ ସେ କେଉଁ ମେଥଡ଼ ୟୁଜ୍ କଲେ? ସେ ମେଥଡ଼ ୟୁଜ୍ କଲେ ଡିଟରମିନାଣ୍ଟସର। ଓକେ, ଚାଲ ଦେଖିବା ଏବେ ଆକ୍ଚୁଆଲି କ୍ରେମର୍ସ ରୁଲ୍ଟା କ'ଣ। ତ ଆମେ ଜାଣିଲେ ଯେ କ୍ରେମର ତାଙ୍କ ମେଥଡ଼ରେ ଡିଟରମିନାଣ୍ଟକୁ ୟୁଜ୍ କରିଛନ୍ତି। ତାହେଲେ ଆମକୁ କ୍ରେମରଙ୍କ ମେଥଡ଼ ବୁଝିବାକୁ ହେଲେ ଡିଟରମିନାଣ୍ଟକୁ ବୁଝିବାକୁ ପଡ଼ିବ, ଆଉ ଡିଟରମିନାଣ୍ଟ ବୁଝିବାକୁ ହେଲେ ମ୍ୟାଟ୍ରିକ୍ସକୁ ବି ଟିକେ ଟିକେ ବୁଝିବାକୁ ପଡ଼ିବ। ଯଦି ମୁଁ ସିମ୍ପଲ୍ ଲାଙ୍ଗୁଏଜରେ କହିବି, ମ୍ୟାଟ୍ରିକ୍ସ ହେଉଛି ଗୋଟେ ଟେବଲ୍ ଯେଉଁଥିରେ ନମ୍ବର୍ସ ବା ଭ୍ୟାରିଏବଲ୍ସ ଗୁଡ଼ିକ ସଜା ହେଇକି ଥାନ୍ତି। କେମିତି ସଜା ହେଇକି ଥାନ୍ତି? ରୋଜ୍ ଆଉ କଲମ୍ସରେ। ରୋଜ୍ କହିଲେ ଧାଡ଼ି, କଲମ୍ସ କହିଲେ ସ୍ତମ୍ଭ। ହେଲା, ଦେଖ ମ୍ୟାଟ୍ରିକ୍ସକୁ କେମିତି ଲେଖନ୍ତି। ଲେଟ୍ ସେ ମୁଁ ଗୋଟେ ମ୍ୟାଟ୍ରିକ୍ସ ଲେଖୁଛି ଏ, ଆଉ ସେଥିରେ ଥିବା ନମ୍ବର ଗୁଡ଼ିକ ହେଉଛି ଲେଟ୍ ସେ 1 2 4 5। ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ଆଉ ମ୍ୟାଟ୍ରିକ୍ସକୁ ଆମେ ଲେଖିଲା ବେଳେ ଏମିତି ଗୋଟେ କର୍ଲି ବ୍ରାକେଟକୁ ୟୁଜ୍ କରନ୍ତି। ଠିକ୍ ଅଛି, ତାହେଲେ ଏ ମ୍ୟାଟ୍ରିକ୍ସରେ କେତେଟା ରୋ ଅଛି? ଗୋଟେ, ଦୁଇଟା। ରୋ ସଂଖ୍ୟା କେତେଟା ଅଛି? 2। କଲମ୍ କେତେଟା ଅଛି? ଗୋଟେ, ଦୁଇଟା। ତାହେଲେ କଲମ୍ ସଂଖ୍ୟା ବି ଅଛି 2। ତାହେଲେ ଏ ମ୍ୟାଟ୍ରିକ୍ସକୁ ଆମେ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ବା 2 ବାଇ 2 ମ୍ୟାଟ୍ରିକ୍ସ ବୋଲି କହିବା। ବୁଝିହେଲା? ଲେଟ୍ ସେ ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି, ଏଥିରେ ସଂଖ୍ୟା ଅଛି 1 2 3 4। ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। ଏଥିରେ ରୋ କେତେଟା ଅଛି? ରୋ ଅଛି ଗୋଟେ, ବଟ୍ କଲମ୍ କେତେଟା ଅଛି? କଲମ୍ ଅଛି 1 2 3 4। ରୋ ଗୋଟେ, କଲମ୍ ଚାରିଟା। ତାହେଲେ ଏଇଟା ଗୋଟେ 1 କ୍ରସ୍ 4 ମ୍ୟାଟ୍ରିକ୍ସ ବୋଲି ହେଲା। ବୁଝିହେଲା? ସିମିଲାରଲି ମୁଁ ଯଦି କହିବି ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି ଯାହାର ଏଲିମେଣ୍ଟସ୍ ହେଲା 1 2 4 5 7 8। ତାହେଲେ ମୋତେ କୁହ ଏଠି ରୋ କେତେଟା ଅଛି? ରୋ ଅଛି 1 2 3, ରୋ ଅଛି ତିନିଟା। କଲମ୍ କେତେଟା ଅଛି? କଲମ୍ ଅଛି ଗୋଟେ, ଦୁଇଟା। ତାହେଲେ ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? 3 କ୍ରସ୍ 2 ମ୍ୟାଟ୍ରିକ୍ସ ବା 3 ବାଇ 2 ମ୍ୟାଟ୍ରିକ୍ସ କହିବା। ବୁଝିହେଲା? ଏବେ ଯଦି ଗୋଟେ ମ୍ୟାଟ୍ରିକ୍ସର ରୋ ଇକ୍ୱାଲ୍ ଟୁ କଲମ୍ ହେଇଗଲା, ତାହେଲେ ଆମେ ତାକୁ ସ୍କୋୟାର ମ୍ୟାଟ୍ରିକ୍ସ କହିବା ବା ଓଡ଼ିଆରେ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ତାହେଲେ 2 cross 2 matrix, 3 cross 3 matrix, 4 cross 4 matrix, 1 cross 1 matrix, ଏଗୁଡ଼ାକ ଆମେ କ'ଣ କହିବା? ଗୋଟେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ୟାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ସେ 2, ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। 1 2 3 4, ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। 1 2 3 4 5 6 7 8 9, ଇଏ ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, କାହିଁକି ନା ୟାର ରୋ ସଂଖ୍ୟା ଯାହା କଲମ ସଂଖ୍ୟା ବି ସେଇଆ। ବୁଝିହେଲା? ତ ମ୍ୟାଟ୍ରିକ୍ସ ଉପରେ ଗୋଟେ ବେସିକ୍ ଆଇଡ଼ିଆ ପାଇଗଲ, କ'ଣ ଜାଣିଗଲ ସ୍କୋୟାର ମ୍ୟାଟ୍ରିକ୍ସ କ'ଣ। ଏବେ ଦେଖିବା ଡିଟରମିନେଣ୍ଟ। ଇଚ୍ ସ୍କୋୟାର ମ୍ୟାଟ୍ରିକ୍ସ ସହିତ ଗୋଟେ ସ୍ପେଶାଲ ନମ୍ବର ଆଟାଚ୍ ହେଇକି ଥାଏ, ଆଉ ସେ ନମ୍ବରଟି ହେଲା ଡିଟରମିନେଣ୍ଟ। ଲେଟ୍ ସେ ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, ଯାହାର ଭ୍ୟାଲ୍ୟୁ ହେଲା 1 2 3 4। ତାହେଲେ ଏଇଟା କ'ଣ? ଏଇଟା ଗୋଟେ 2 ବାଇ 2 ସ୍କୋୟାର ମ୍ୟାଟ୍ରିକ୍ସ ହେଲା। ତାହେଲେ ମୁଁ ୟାର ଡିଟରମିନେଣ୍ଟ କାଢ଼ିପାରିବି। ଏର ଡିଟରମିନେଣ୍ଟକୁ ମୁଁ ଲେଖିବି କେମିତି? ଡିଟରମିନେଣ୍ଟ ଅଫ୍ ଏ, ଅର୍ ୟାକୁ ଲେଖିପାରିବି ଏମିତି, ଆଉ ୟାକୁ ମୁଁ ଲେଖିବି 1 2 3 4, ସବୁ ଏଲିମେଣ୍ଟ ଗୁଡ଼ା ରହିଲେ। ତାପରେ ଏଠି ବି ଷ୍ଟ୍ରେଟ୍ ଲାଇନ୍ ଦୁଇଟା ବା ବାର ଦୁଇଟା।
ହେଲା। ଆଉ ୟାର ଭ୍ୟାଲ୍ୟୁ କ'ଣ ହେବ? ମୁଁ କହିଛି ଡିଟରମିନାଣ୍ଟ ଗୋଟେ ନମ୍ବର। ଏ ନମ୍ବରଟା ଆମେ କେମିତି କାଢ଼ିବା ଦେଖ, 1 ଆଉ 4କୁ କ୍ରସ୍ ମଲ୍ଟିପ୍ଲାଏ କରିବା, ମାଇନସ୍ 2 ଆଉ 3କୁ କ୍ରସ୍ ମଲ୍ଟିପ୍ଲାଏ କରିବା। ତାହେଲେ 1 into 4 minus 2 into 3, ଯେଉଁଟାକି ଆସିଯିବ 4 ମାଇନସ୍ 6, ଆସିଯିବ ମାଇନସ୍ 2। ତାହେଲେ ଯଦି ମୁଁ ଡିଟରମିନାଣ୍ଟକୁ ଜେନେରାଲାଇଜ୍ ଫର୍ମରେ ଲେଖିବି, କେମିତି କରାଯାଏ? ଲେଟ୍ ସେ ଏ ମ୍ୟାଟ୍ରିକ୍ସ ହେଲା ଏ ବି ସି ଡି। ଆଉ ମୋତେ ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କାଢ଼ିବାର ଅଛି, ଯେଉଁଟାକି ହେବ କିଛି ଏମିତି, ଆଉ ସେଇଟା ହେଇଯିବ ଏ ଡି ମାଇନସ୍ ବି ସି। ହେଲା, ଏ ଡି ମାଇନସ୍ ବି ସି, ବୁଝିହେଲା? ଏବେ ଦେଖିବା କ୍ରେମର୍ସ ରୁଲ୍ କ'ଣ କହୁଛି। ଲେଟ୍ ସେ କ୍ରେମର୍ସ ରୁଲ୍ରେ ଦେଖିବା, ଲେଟ୍ ସେ ଦୁଇଟା ଇକ୍ୱେସନ୍ ଅଛନ୍ତି, ଲିନିୟର ଇକ୍ୱେସନ୍, ଯାହାର ୟୁନିକ୍ ସଲ୍ୟୁସନ୍ ଅଛି, ଆଉ ସେଥିରେ ଇକ୍ୱେସନ୍ ହେଉଛନ୍ତି a1x plus b1y equal to c1 and a2x plus b2y equal to c2। ମନେ ରଖ, ଆମେ ଯେତେବେଳେ ବି ମ୍ୟାଟ୍ରିକ୍ସକୁ ୟୁଜ୍ କରିବା, ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟକୁ ୟୁଜ୍ କରିବା ଗୋଟେ ଇକ୍ୱେସନକୁ ସଲ୍ଭ କରିବା ପାଇଁ, ତାହେଲେ ସବୁବେଳେ ଭ୍ୟାରିଏବଲ୍ ପାର୍ଟକୁ ଗୋଟେ ପଟେ ଆଉ କନଷ୍ଟାଣ୍ଟ ପାର୍ଟକୁ ଗୋଟେ ପଟେ ଲେଖିବା, ରାଇଟ୍? ସୋ ଯେତେବେଳେ ଆମେ କ୍ରେମର୍ସ ରୁଲ୍କୁ ଆପ୍ଲାଏ କରିବା, ଆମେ ଇକ୍ୱେସନଟାକୁ କିଛି ଏମିତି ଲେଖିବା, ଭ୍ୟାରିଏବଲ୍ ପାର୍ଟକୁ ଗୋଟେ ପଟେ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ପାର୍ଟ। ତାହେଲେ ଇକ୍ୱେସନରେ ଆମେ କ୍ରେମର ରୁଲ୍ ପକେଇଲେ କ'ଣ ଆସିବ? ଏକ୍ସ ଆସିଯିବ del x by delta, y ଆସିଯିବ ଡେଲ୍ ୱାଇ ବାଇ ଡେଲ୍ଟା। ଏବେ ଦେଖିବା ଡେଲ୍ଟା, ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ଗୁଡ଼ିକ କ'ଣ। Delta is nothing but determinant of a1, b1, a2 and b2, ବୁଝିହେଲା? Delta x is nothing but କ'ଣ କର, c1 ଆଉ c2 କୁ x ର କୋଫିସିଏଣ୍ଟ ସହିତ ରିପ୍ଲେସ୍ କରିଦିଅ, ଆସିଯିବ c1, c2, b1, b2। କ'ଣ କଲି? ଡେଲ୍ଟା ଏକ୍ସ କାଢ଼ିବାର ଅଛି, ତାହେଲେ x ର କୋଫିସିଏଣ୍ଟ କିଏ କିଏ ଅଛନ୍ତି? A1, a2, ତାକୁ ରିପ୍ଲେସ୍ କରିବି କାହା ସହିତ? c1, c2 ସହିତ, ବୁଝିହେଲା? ସିମିଲାରଲି ଡେଲ୍ଟା ୱାଇ କେମିତି କାଢ଼ିବା? Determinant of a1, a2, y ର କୋଫିସିଏଣ୍ଟ କିଏ କିଏ? b1, b2, ତାକୁ ରିପ୍ଲେସ୍ କରିବି କାହା ସହିତ? c1, c2 ସହିତ। କ୍ଲିୟର? ଚାଲ ଆଉ ଟିକେ ଭଲସେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲଟେ କରିବା। ଏକ୍ଜାମ୍ପଲ କ'ଣ କହିଲା? କ୍ରେମର୍ସ ରୁଲ୍ ଆପ୍ଲାଏ କରିକି ସଲ୍ଭ କର x plus 2y equal to minus 1 ଆଉ 2x minus 3y equal to 12 କୁ। ତାହେଲେ ଫର୍ଷ୍ଟ ଦେଖିଦେବା ଏଇଟା କ୍ରେମର୍ସ ରୁଲ୍ର ଫର୍ମାଟ୍ରେ ଅଛି କି ନାହିଁ, ମାନେ ଭ୍ୟାରିଏବଲ୍ ଗୋଟେ ପଟେ ଆଉ କନଷ୍ଟାଣ୍ଟ ଗୋଟେ ପଟେ ଅଛି କି ନାହିଁ। ଅଛି, ୟେସ୍। ତାହେଲେ ଏବେ ଆମେ ଡାଇରେକ୍ଟଲି ଲେଖିଦେବା କ'ଣ? A1, a2, b1, b2 ଆଉ c1, c2ର ଭ୍ୟାଲ୍ୟୁଜ୍ ଗୁଡ଼ାକୁ ଲେଖିଦେବା। a1, a2 କ'ଣ ଆସିଯିବ? 1 ଆଉ 2। b1, b2 କ'ଣ ଅଛି? 2 ଆଉ ମାଇନସ୍ 3। c1, c2 କ'ଣ ଅଛି? ମାଇନସ୍ 1 ଆଉ 12। ତାହେଲେ ମୁଁ ତିନିଟା ଜିନିଷ କାଢ଼ିବାର ଅଛି, ଗୋଟେ ହେଉଛି ଡେଲ୍ଟା, ଗୋଟେ ହେଉଛି ଡେଲ୍ଟା ଏକ୍ସ, ଆଉ ଗୋଟେ ହେଉଛି ଡେଲ୍ଟା ୱାଇ। ତାହେଲେ ଡେଲ୍ଟାର ଭ୍ୟାଲୁ କେତେ ଆସିଯିବ? a1, a2, b1, b2ର ଡିଟରମିନାଣ୍ଟ, ମାନେ 1, 2 ଆଉ 2 ମାଇନସ୍ 3ର ଡିଟରମିନାଣ୍ଟ। ୟାର ଭ୍ୟାଲୁ କେତେ ଆସିଯିବ? 1 into minus 3 minus 2 into 2, ଏଇଟା ଆସିଯିବ ମାଇନସ୍ 3 ମାଇନସ୍ 4। ତାହେଲେ ଡେଲ୍ଟାର ଭ୍ୟାଲୁ କେତେ ଆସିଗଲା? ମାଇନସ୍ 7 ହେଲା। ସିମିଲାରଲି ଡେଲ୍ଟା ଏକ୍ସ, ୟାର ଭ୍ୟାଲୁ କେତେ ଆସିବ? a1, a2 କୁ ରିପ୍ଲେସ୍ କରିବା ଆମେ କାହା ସହିତ? c1, c2 ସହିତ, ମାନେ ମାଇନସ୍ 1, 12 ଆଉ 2 ମାଇନସ୍ 3ର ଡିଟରମିନାଣ୍ଟ କାଢ଼ିବା। କ୍ରସ୍ ମଲ୍ଟିପ୍ଲାଏ ହେବ, ମାଇନସ୍ 1 ମାଇନସ୍ 3 ହେଇଯିବ 3, ମାଇନସ୍ କ୍ରସ୍ ମଲ୍ଟିପ୍ଲାଏ ହେବ 2 ଆଉ 12 ହେଇଯିବ 24। ତ ୟାର ଭ୍ୟାଲୁ ଆସିଯିବ ମାଇନସ୍ 21। ଇଏ ଆସିଗଲା del x। Similarly del y କ'ଣ ହେବ? a1, a2 ତ ସେମ୍ ରହିବ, 1, 2 ସେମ୍ ରହିଲା। y ର coefficient b1, b2 replace ହେବ କାହା ସହିତ? c1, c2 ସହିତ। ତାହେଲେ ମାଇନସ୍ 1 ଆଉ 12। ତାହେଲେ ୟାର ଡିଟରମିନାଣ୍ଟ କେତେ ଆସିଯିବ? 1 into 12 is 12 minus minus 1 into 2 ହେଉଛି ମାଇନସ୍ 2, ମାନେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 2, ଇଏ ହେଇଗଲା 14। ତାହେଲେ ଇଏ ଆସିଗଲା 14, ଆସିଗଲା ଆମର ଡେଲ୍ ୱାଇ। ଆଉ ଥରେ ଲେଖିଦେଉଛି ଦେଖ, ଡେଲ୍ଟା କ'ଣ ଆସିଗଲା? ମାଇନସ୍ 7। ଡେଲ୍ ଏକ୍ସ କ'ଣ ଆସିଗଲା? ମାଇନସ୍ 21। ଆଉ ଡେଲ୍ ୱାଇ କ'ଣ ଆସିଗଲା? 14। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? Del x by delta, minus 21 by minus 7, ଏକ୍ସର ଭ୍ୟାଲ୍ୟୁ କେତେ ଆସିଗଲା? 3। ୱାଇର ଭ୍ୟାଲ୍ୟୁ କେତେ? ଡେଲ୍ ୱାଇ ବାଇ ଡେଲ୍ଟା, ମାନେ 14 ବାଇ ମାଇନସ୍ 7, ୟାର ଭ୍ୟାଲ୍ୟୁ କେତେ ଆସିଯିବ? ମାଇନସ୍ 2। ତାହେଲେ ଆମ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କେତେ ଆସିଗଲା? 3 ଆଉ ମାଇନସ୍ 2। ସୋ that's ଇଟ୍, ଏତିକି ଥିଲା କ୍ରେମର୍ସ ରୁଲ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ଆମେ ଅନୁଶୀଳନୀ 1B କୁ ସଲ୍ଭ କରିବା। ମୁଁ ତ ଇମ୍ପର୍ଟାଣ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଯାହା ହେଲେ ବି ସଲ୍ଭ କରିବି, ବଟ୍ ମୋର ରିକ୍ୱେଷ୍ଟ ତୁମମାନଙ୍କୁ ଅଛି ଯେ ତୁମମାନେ ନିଜେ ଆଗ ଅନୁଶୀଳନୀ 1B କୁ କମ୍ପ୍ଲିଟଲି ସଲ୍ଭ କରିବାକୁ ଚେଷ୍ଟା କର।
And I guarantee you, ତୁମମାନେ ବହୁତ ସାରା କ୍ୱେଶ୍ଚିନ୍ ନିଜେ ନିଜେ ହିଁ ସଲ୍ଭ କରିପାରିବ। ତାହେଲେ ନେକ୍ସଟ କିଛିଟା ଭିଡ଼ିଓଜ୍ ଆମେ କ'ଣ କରିବା? ଅନୁଶୀଳନୀ 1B କୁ ସଲ୍ଭ କରିବା, right? Thank you for watching and see you in the next one.